ସୌମ୍ୟଙ୍କ ପ୍ରେମିକାଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଦୀର୍ଘ 4 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ସୌମ୍ୟଙ୍କ ପ୍ରେମିକାଙ୍କୁ ଜେରା କରିଛି ଟିମ୍। ବିଶେଷ କରି କେବେଠାରୁ ସମ୍ପର୍କରେ ଥିଲେ, ସୌମ୍ୟଙ୍କ ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଜୀବନ କେମିତି ଥିଲା ସେ ନେଇ ପଚରାଉଚରା ମଧ୍ୟ ହୋଇଛି। ତଦନ୍ତରୁ ବାହାରିବା ପରେ ଯୁବତୀ କହିଛନ୍ତି ଯାହା କହିବା କଥା ତଦନ୍ତକାରୀ ଟିମ୍କୁ କହିଛନ୍ତି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଘଟଣା ସମ୍ପର୍କରେ ପ୍ରେମିକାଠାରୁ ତଥ୍ୟ ନେଇଛି ଏନ୍ଏଚ୍ଆର୍ସି ଟିମ୍। ଦୀର୍ଘ 4 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଛି। ସୌମ୍ୟଙ୍କ ସହିତ କ'ଣ ସମ୍ପର୍କ ରହିଥିଲା, କେମିତି ସମ୍ପର୍କ ରହିଥିଲା ଏବଂ ତାଙ୍କର ବ୍ୟବସାୟିକ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ, ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ସମ୍ପୂର୍ଣ୍ଣ ଭାବେ ତଥ୍ୟ ନେଇଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରେମିକା ଠାରୁ। ଦୀର୍ଘ 4 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ସୌମ୍ୟଙ୍କ ପ୍ରେମିକାକୁ ଜେରା କରିଛି ଟିମ୍। କେବେଠାରୁ ସମ୍ପର୍କରେ ଥିଲେ, ସୌମ୍ୟଙ୍କ ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଜୀବନ କେମିତି ଥିଲା ସେ ନେଇ ପଚରାଉଚରା ମଧ୍ୟ ହୋଇଛି। ତଦନ୍ତରୁ ବାହାରିବା ପରେ ଯୁବତୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯାହା କହିବା କଥା ରହିଥିଲା ତାହା ତଦନ୍ତକାରୀ ଟିମ୍କୁ କହିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଗତକାଲିର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ଅଭିଯୋଗକାରିଣୀ ଯୁବତୀ ରହିଛନ୍ତି ତାଙ୍କୁ ପଚରାଉଚରା, ଯିଏ ସାଙ୍ଗ ରହିଛନ୍ତି ଓମ୍ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କର ଯିଏ ପ୍ରେମିକା ରହିଛନ୍ତି ତାଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ଅଧିକ ପଚରାଉଚରା କରିଛି ଏବଂ ଅଧିକ ତଥ୍ୟ ମଧ୍ୟ ତାଙ୍କ ପାଖରୁ ନେଇଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଦୀପକ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଅଧିକ ଅପଡେଟ୍ ମଧ୍ୟ ନେବା। ଦୀପକ, ୟା ପୂର୍ବରୁ ସାଙ୍ଗ ଓମ୍କୁ ପଚରାଉଚରା କରାଗଲା, ତା ସହିତ ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା। ବର୍ତ୍ତମାନ ସମୟରେ ଇଏ ଏକ ନୂଆ ଚରିତ୍ର, ଅର୍ଥାତ୍ ତାଙ୍କ ପ୍ରେମିକା ଠାରୁ ଅଧିକ ତଥ୍ୟ ଜାଣିବାକୁ ଏନ୍ଏଚ୍ଆର୍ସି ଟିମ୍ ଇଏ ତଥ୍ୟ ହାସଲ କରୁଛି।
ହଁ, ନିଶ୍ଚିତ ଭାବରେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନଙ୍କୁ ସ୍କାନର ରଖାଯାଇଥିଲା, ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଆମେ ଦେଖିଥିଲେ ତାଙ୍କ ସାଙ୍ଗ ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଆଉ ଅଳ୍ପ ସମୟ ପୂର୍ବରୁ ମଧ୍ୟ ପ୍ରେମିକାକୁ ମଧ୍ୟ ଜେରା କରାଯାଇଥିଲା। ଏବେ ଆମେ ଦେଖାଉଛୁ ଏନ୍ଏଚ୍ଆର୍ସି ଟିମ୍ ଏବେ ବାହାରୁଛି ଏବଂ ଏନ୍ଏଚ୍ଆର୍ସି ଟିମ୍ ଏବେ କଟକ ଜିଆର୍ପିକୁ ଯିବ, ଜିଆର୍ପିରେ ଇନକ୍ୱାରି କରିବ। ବିଶେଷ କରି ଯେତେବେଳେ ସୌମ୍ୟରଞ୍ଜନ ଜିଆର୍ପିରେ ଚାକିରି କରୁଥିଲେ, ତେଣୁ ସେଇଥିପାଇଁ ଜିଆର୍ପି ଯାଇ ଇନକ୍ୱାରି କରିବ ଏନ୍ଏଚ୍ଆର୍ସି ଟିମ୍। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ବିଶେଷ କରି ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ କଟକ ଅଭିମୁଖେ ବାହାରି ସାରିଛି, ତେଣୁ ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ରହିଛି ସେ ଟିମ୍ ଆମେ ପୁରା ଭିଜୁଆଲ ଦେଖାଉଛେ କଟକ ବାହାରି ସାରିଛି ଏବଂ କଟକ ଯିବା ପରେ ଯେହେତୁ ସେ କଟକ ଜିଆର୍ପିରେ କାମ କରୁଥିଲେ, ତେଣୁ ଟିମ୍ ଜିଆର୍ପିରେ ପହଞ୍ଚିବା ପରେ ସେଠି କ'ଣ କ'ଣ ସବୁ ଖୋଳତାଡ଼ କରିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଥିଲେ ଯେତେବେଳେ ସୌମ୍ୟଙ୍କ ସାଙ୍ଗ ସୌମ୍ୟଙ୍କ ପ୍ରେମିକାକୁ ଆଜି ଦୀର୍ଘ 4 ଘଣ୍ଟା ଧରି ପଚରାଉଚରା ହୋଇଥିଲା, ସେଇ 4 ଘଣ୍ଟା ମଧ୍ୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି ସୌମ୍ୟଙ୍କର ପର୍ସନାଲ ଲାଇଫ୍ କେମିତି ଥିଲା, ସୌମ୍ୟଙ୍କର ଚାକିରି ଜୀବନ କେମିତି ଥିଲା, ଏକଥା ପ୍ରେମିକା ଗୋଟି ଗୋଟି କରି ସବୁକିଛି ଏନ୍ଏଚ୍ଆର୍ସି ଆଗରେ ବଖାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପ୍ରେମିକାକୁ ଦୀର୍ଘ 4 ଘଣ୍ଟା ଧରି ପଚରାଉଚରା କରାଗଲା, ଏ ସମୟରେ ପ୍ରେମିକା ଯେଉଁ ତଥ୍ୟ ସାମ୍ନାକୁ ଆଣିଲେ ସେ ତଥ୍ୟକୁ ଆଧାର କରି ଏବେ ଇନକ୍ୱାରି କରୁଛି ଏନ୍ଏଚ୍ଆର୍ସି ଟିମ୍। ଏବଂ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ, ଏନ୍ଏଚ୍ଆର୍ସି ଟିମ୍ ଏବେ କଟକ ଜିଆର୍ପି ଅଭିମୁଖେ ଯାଉଛି। ଜିଆର୍ପିରେ ପହଞ୍ଚିବା ପରେ ଜିଆର୍ପିର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ, ସେଠି ତାଙ୍କର ସବୁ ତଥ୍ୟ ଯାଞ୍ଚ କରାଯିବ, ସେ କେବେ ଚାକିରିରେ ଡ୍ୟୁଟି କରୁଥିଲେ, କେବେ ଡ୍ୟୁଟି ଆସୁଥିଲେ, କେଉଁଦିନ ଡ୍ୟୁଟି ଆସୁନଥିଲେ ଏବଂ ତାଙ୍କର ଚାକିରି କ୍ୟାରିୟର କେମିତି ଥିଲା, ସବୁକିଛି ସେଠି ଯାଞ୍ଚ କରାଯିବ। ଏହାପରେ ଯଦି ଆମେ କହିବା ଯେ ଯେଉଁମାନେ ବି ସ୍କାନରରେ ଥିଲେ, ଯେଉଁମାନେ ଏ ଘଟଣା ସହିତ ସାମିଲ ଥିଲେ, ସମସ୍ତଙ୍କୁ ନୋଟିସ୍ କରିବା ପରେ ତନ୍ନ ତନ୍ନ କରି ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଏନ୍ଏଚ୍ଆର୍ସି ଦେଖିବାକୁ ଚାହୁଁଛି ଯେ ପ୍ରକୃତରେ ଭୁଲ କେଉଁଠି ଥିଲା, କେମିତି ସୌମ୍ୟକୁ କିମ୍ବା କେଉଁଠି ଭୁଲ ରହିଲା ଯେଉଁଥିପାଇଁ ସୌମ୍ୟକୁ ପିଟି ପିଟି ମାରି ଦିଆଗଲା।
ନିହାତି ଭାବରେ ଏଇ ଏନ୍ଏଚ୍ଆର୍ସି ଟିମ୍ ତ ତଦନ୍ତ କରୁଛି ଏବଂ ଅଧିକ ପଚରାଉଚରା ମଧ୍ୟ କରୁଛି।
ଏସବୁ ଦିଗ ନେଇ ଏବେ ଏନ୍ଏଚ୍ଆର୍ସି ଇନକ୍ୱାରି କରୁଥିବା ସମୟରେ।
ସେଇ ଖିଅ ନିକଟରେ ପହଞ୍ଚିବା ପାଇଁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ ଅଧିକ ଜୋରଦାର କରୁଛି। କିନ୍ତୁ ଦୀପକ, ଆଲୋଚନା କରିବା, କିନ୍ତୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯିଏ ବାନ୍ଧବୀ ଗର୍ଲଫ୍ରେଣ୍ଡ ରହିଛନ୍ତି ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାହା ଶୁଣିନେବା।
ମୁଁ ସବୁ ଏନ୍ଏଚଆରସି କୁ କହିଦେଇଛି, ମୋ ଫ୍ରେଣ୍ଡ ଥିଲେ ସେ, ମୁଁ ଏନ୍ଏଚଆରସି କୁ କହିଦେଇଛି, ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା ସେଇଟା ଆପଣ ପଚାରିବେ, ମତେ ପଚାରିଲେ ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି। ଛାଡ଼ନ୍ତୁ।
ଟିକେ କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ସେଇଟା ଆପଣ।
ହଁ, ଆମକୁ ଯାହା ପଚାରିଲେ, ଯୋଉ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ସେଇଟା NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ ଆଉ ଆରେଷ୍ଟ ହେବେ ବି। ହଁ, ଆମକୁ ଯାହା ପଚାରିଲେ, ଯୋଉ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ସେଇଟା NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ ଆଉ ଆରେଷ୍ଟ ହେବେ ବି।
ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ପ୍ରେମିକା ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ NHRC team ପାଖରେ ସେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି, ସମ୍ପୂର୍ଣ୍ଣ ଯାହା ପଚରାଯାଇଛି ତାହା ମଧ୍ୟ କହିଛନ୍ତି। ଆପଣଙ୍କୁ ଲାଗୁଛି କି NHRC team ଆଉ ଟିକିଏ ଦିଗକୁ ଅଧିକ ଦିଗକୁ ଆଣୁଛି ସାମ୍ନାକୁ ଯେ ପ୍ରେମିକାର ଭୂମିକା କ'ଣ ରହିଛି ସୌମ୍ୟରଞ୍ଜନଙ୍କ ସ୍ୱାଇଁଙ୍କ ବ୍ୟକ୍ତିଗତ ଜୀବନରେ ଏବଂ ତାଙ୍କର ପାରିବାରିକ ଜୀବନ କଥା କୁହନ୍ତୁ, ବ୍ୟବସାୟିକ ଜୀବନରେ କେମିତି କ'ଣ ଚାଲିଥିଲା, ସେ ସବୁ ମଧ୍ୟ ପଚରାଉଚରା କରୁଥାଇପାରେ ତଦନ୍ତକାରୀ ଟିମ୍?
ନିଶ୍ଚିତ ଭାବରେ ଯେଉଁ ପ୍ରେମିକାକୁ ନା ପୋଲିସ ପଚରାଉଚରା କରିଥିଲା ନା କ୍ରାଇମବ୍ରାଞ୍ଚ ଜେରା କରିଥିଲା, ସେଇ ପ୍ରେମିକାକୁ ସାମ୍ନାକୁ ଆଣିଲା NHRC team. ବିଶେଷ କରି ଯେତେବେଳେ ପ୍ରେମିକାକୁ ଦୀର୍ଘ 4 ଘଣ୍ଟା ଧରି ପଚରାଉଚରା କରାଗଲା, ଏ ସମୟରେ ପ୍ରେମିକା ଯେଉଁ ତଥ୍ୟ ସାମ୍ନାକୁ ଆଣିଲେ କିମ୍ବା ଯେଉଁ ତଥ୍ୟ NHRCକୁ ଦେଲେ, ସେ ତଥ୍ୟ ହେଉଛି ତଦନ୍ତକାରୀ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି ଯେ ସୌମ୍ୟଙ୍କର ବ୍ୟକ୍ତିଗତ ଜୀବନ କେମିତି ଥିଲା, ଜିମ୍ରେ ସେ କ'ଣ କରୁଥିଲେ ଏବଂ ବିଶେଷ କରି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ତାଙ୍କ ସମ୍ପର୍କ କେମିତି ଥିଲା, ଏବଂ ଯେଉଁ କଥା କୁହାଯାଉଥିଲା ଯେ ADG Dayal ଗଙ୍ଗୱାଲଙ୍କର ଘରୋଇ କାମ ସେ କରୁଥିଲେ, ଏକଥା ପ୍ରେମିକା ଜାଣିଥିଲେ କି ନାହିଁ? ଆପଣ ଜାଣିଛନ୍ତି, ବୋଧହୁଏ ଟିମ୍ ଭାବିଥିଲା ସୌମ୍ୟ ନିଜର ଯେଉଁ କଥା ଗୁଡ଼ିକ କାହାକୁ କହିନଥିବ, ବୋଧହୁଏ ସେଇ କଥା ଗୁଡ଼ିକ ପ୍ରେମିକାକୁ କହିଥାଇପାରେ। ତେଣୁ ସେଇଥିପାଇଁ ଟିମ୍ ପ୍ରେମିକାକୁ ଜେରା କରିଥିଲା, ବିଭିନ୍ନ ଦିଗରେ ଜେରା କରିଥିଲା। ବିଶେଷ କରି ସୌମ୍ୟ କ'ଣ କରନ୍ତି, କେମିତି ସମ୍ପର୍କ ଆରମ୍ଭ ହୋଇଥିଲା, କେଉଁଠି ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ସତ୍ୟନଗର ଜିମ୍ ସହିତ ସମ୍ପର୍କ କ'ଣ ଥିଲା, ତା ସହିତ ଓମ୍ କେମିତିକା ପିଲା ଥିଲା, ଓମ୍ ସହିତ କ'ଣ ସମ୍ପର୍କ ଥିଲା, ଗୋଟି ଗୋଟି କରି ସବୁ କଥାକୁ ଆଧାର କରି ଇନକ୍ୱାରି କରିଥିଲା NHRC team. ତେଣୁ ପ୍ରେମିକା ଯେଉଁ ତଥ୍ୟ ସାମ୍ନାକୁ ଆଣିଲେ, ସେ ତଥ୍ୟ ଆଧାରରେ ଇନକ୍ୱାରି କରୁଛି। ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଯେତେବେଳେ ଟିମ୍ ଯେଉଁମାନେ ସ୍କାନର ଅଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସାମିଲ ଅଛନ୍ତି, ସମସ୍ତଙ୍କୁ NHRC notice କରୁଛି, ସମସ୍ତଙ୍କୁ ଜେରା କରୁଛି। ଆଉ ଯେଉଁମାନଙ୍କ ଠାରୁ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ପାଇଁ ସୂଚନା ମିଳୁଛି, ସେମାନଙ୍କୁ ମଧ୍ୟ ବାରମ୍ବାର ଡାକି ଜେରା କରୁଛି। ଯେମିତିକି ଆମେ କଥା ହେଉଥିଲେ ଯେ ବାଲିଅନ୍ତାର ତତ୍କାଳୀନ IICକୁ ଜେରା କରାଗଲା, ବାରମ୍ବାର ଜେରା କରାଗଲା। ଯେଉଁ 4 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ ଲଗାତାର ଜେରା କରାଯାଉଛି। ତା ସହିତ କ୍ରାଇମବ୍ରାଞ୍ଚକୁ ବାରମ୍ବାର ଡାକି ତଥ୍ୟ ନିଆଯାଉଛି। ତେଣୁ NHRC ଦେଖୁଛି ଯେ ସୌମ୍ୟ ହତ୍ୟାକାଣ୍ଡ ପଛର ସତ କ'ଣ, ସତ କେଉଁଠି ଅଟକି ରହିଛି ଏବଂ ଯେଉଁ ସସ୍ପେନ୍ସ ଲାଗି ରହିଛି ସେ ସସ୍ପେନ୍ସ କିଭଳି ପରଦା ହଟିବ। ତେଣୁ ଗୋଟି ଗୋଟି କରି ସବୁ ଦିଗକୁ NHRC ଦେଖୁଛି। ଆଉ ଯେଉଁମାନେ ସ୍କାନରକୁ ଆସନ୍ତି, ସେମାନଙ୍କୁ ମଧ୍ୟ ପାଖକୁ ଡାକି କିମ୍ବା ସେମାନଙ୍କୁ ଡାକି ଜେରା କରୁଛି NHRC team.
Deepak, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, NHRC team ଯାହା ତଦନ୍ତ କରୁଛି ଏବଂ ଯେଉଁ ଦିଗକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସମୟରେ NHRC team ମଧ୍ୟ ସେଇ ଦିଗ ଅନୁସାରେ ଯାଉଛି। ଆପଣଙ୍କୁ ଲାଗୁଛି କି ଯେ ପ୍ରେମିକାଙ୍କର କିଛି ଭୂମିକା ରହିଥାଇପାରେ କି? ଗତକାଲି ଯେତେବେଳେ 9 ଘଣ୍ଟା ଧରି ଜେରା କରାଗଲା ଓମ୍କୁ, ଓମ୍ଙ୍କ ନିକଟରୁ ସେମିତି କିଛି ତଥ୍ୟ ଆସିଛି ଯେଉଁଥିପାଇଁ ପ୍ରେମିକାଙ୍କୁ ଜେରା କରାଯାଇଛି କିମ୍ବା ପ୍ରେମିକାଙ୍କ ନିକଟରୁ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରିଛି ଟିମ୍?
ନିଶ୍ଚିତ ଭାବରେ NHRC ଯେଉଁମାନଙ୍କୁ ପଚରା ଉଚରା କରୁଛି, ସମସ୍ତ ପାଖରୁ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଜେରା କରୁଥିଲା ସେମାନଙ୍କୁ ଯଦିଓ NHRC ଏବେ ସୁଦ୍ଧା ପଚରାଉଚରା କରିସାରିଛି, କିନ୍ତୁ ପ୍ରେମିକା କଥା ସାମ୍ନାକୁ ଆଣିନଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଲଗାତାର ଆମେ ଦେଖିଛେ ଯେ ଆରମ୍ଭରୁ କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି କଲା, ଜଣେ ପରେ ଜଣକୁ ଗିରଫ କଲା। ଏବେ ସୁଦ୍ଧା 18 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲାଣି। କିନ୍ତୁ ସୌମ୍ୟଙ୍କର ଗୋଟିଏ କିମ୍ବା ସୌମ୍ୟଙ୍କର ଜଣେ ପ୍ରେମିକା ଥିଲେ, ଏକଥା କେବେ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିନଥିଲା, ଯାହା NHRC ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆଣିଥିଲା। ତେଣୁ ଯେତେବେଳେ ପ୍ରେମିକା ସାମ୍ନାକୁ ଆସୁଛନ୍ତି, ତେଣୁ ସୌମ୍ୟଙ୍କ ସହିତ ଆଉ କାହାର ସମ୍ପର୍କ ଅଛି, ଆଉ କେଉଁମାନଙ୍କୁ ନୋଟିସ୍ ହୋଇଛି, କେଉଁମାନଙ୍କୁ ଜେରା କଲେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ସେମାନଙ୍କୁ ତଥ୍ୟ ଉଗାଳୁଛି। ଏବଂ ଯେତେବେଳେ ଏନ୍ଏଚ୍ଆର୍ସି ଏବେ ଜିଆର୍ପି ଯାଇଛି, କଟକ ଜିଆର୍ପିକୁ, ଜିଆର୍ପିରେ ଯେଉଁ ତଥ୍ୟ ମିଳିବ ସେ ତଥ୍ୟ ଆଧାରରେ ଆଗାମୀ ଦିନରେ କିମ୍ବା ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ମଧ୍ୟ ସମନ କରିବ, ନୋଟିସ୍ କରିବ। ସେମାନେ ମଧ୍ୟ ଏନ୍ଏଚ୍ଆର୍ସି କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ତେଣୁ କଥା ହେଉଛି ଯେ ଏବେ ସୁଦ୍ଧା ଏନ୍ଏଚ୍ଆର୍ସି କ'ଣ ପାଇଲା। ଆସନ୍ତାକାଲି ଏନ୍ଏଚ୍ଆର୍ସିର ଯେଉଁ କାର୍ଯ୍ୟକାରୀ କହିବା ଆମର ତାଙ୍କର ତଦନ୍ତ ପ୍ରକ୍ରିୟା ଶେଷ ହେବ। ତେଣୁ ଆସନ୍ତାକାଲି ଦିଲ୍ଲୀ ଟିମ୍ ପଳାଇବ। ତେଣୁ ତା ପୂର୍ବରୁ ଟିମ୍ ଚେଷ୍ଟା କରୁଛି